ଥିଲା। ଆପଣମାନେ ଦେଖିପାରୁଥିବେ, ଗୋଟେ ମୂର୍ତ୍ତି ଥିଲା। ତ ଆପଣମାନେ ସେଇ ଲୋକେସନ ଦେଖିପାରୁଥିବେ। ତ ଆପଣମାନେ ସେଇ ଭିଡ଼ିଓରେ ବି ଦେଖିପାରୁଥିବେ। ତ ଆଲବମ୍ ଏପର୍ଯ୍ୟନ୍ତ ବି ଛାଡ଼ିନାହାନ୍ତି। ହ୍ୟାଲୋ ସାଙ୍ଗମାନେ, ଆପଣଙ୍କୁ ସମସ୍ତଙ୍କୁ ନମସ୍କାର। ତ ଫାଇନାଲି ମୁଁ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ପଳେଇ ଆସିଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଆଗେଇବା। ତ ଆପଣମାନଙ୍କୁ ସେ ଆର ଭିଡ଼ିଓ କଥା ମୁଁ କହିନଥିଲି। ତ ସେଇ ଭିଡ଼ିଓରେ ମୁଁ ଟିକେ ବହୁତ ନର୍ଭସ୍ ଥିଲି, ଏତେ କିଛି କହିପାରିଲିନି। ତ ଆପଣମାନେ କମେଣ୍ଟ ସେକ୍ସନ୍ ମୋତେ ଜଣେଇ ଦେଇଛନ୍ତି ସେଇଟା। ତ ଆପଣଙ୍କୁ ଦେଖେଇ ଦେଉଛି ସେଇ ଲଭ୍ ଇନ୍ ଲଣ୍ଡନ ଯେଉଁଠି ସୁଟିଂ ହେଇଥିଲା, ତ ସେଇ ଲୋକେସନ୍ ଆପଣଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ନେବା। ତ ଫାଇନାଲି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ଆପଣମାନେ ନୂଆ ଅଛନ୍ତି। ତ ଚାଲନ୍ତୁ ଦେଖେଇବା। ହାଇ ହ୍ୟାଲୋ ସାଙ୍ଗମାନେ, ଆପଣ ଦେଖୁ ସେ ଜାଗାକୁ ଜଷ୍ଟ ପହଞ୍ଚି ଯାଇଛେ। ତ ଆପଣଙ୍କୁ ଦେଖିବାର ବାକି ଅଛି। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କୁ ସବୁ ଦେଖେଇଦେବି। ତ ଭିଡ଼ିଓ ମଧ୍ୟରେ ଆପଣମାନେ ବନେଇ ରୁହନ୍ତୁ। ତ ଚାଲନ୍ତୁ ଆଗକୁ ନେବା ଭିଡ଼ିଓଟିକୁ। ତ ଆପଣମାନେ ଦେଖିପାରୁଥିବେ, ଯାହାକି ବହୁତ ସୁନ୍ଦର ଜାଗାଟି। ଆପଣମାନେ ବୁଲିବା ପାଇଁ ଆସନ୍ତୁ, ଯାହାକି ତାପସ ଡ୍ୟାମ୍ ସାଇଡ଼୍ରେ ଅଛି। ତ ଏଇ ସାଇଡ଼୍କୁ ଏତେ ଲୋକ ଜାଣିପାରନ୍ତିନି, କିନ୍ତୁ ଆସନ୍ତିନି। ତ ଏଇ ସାଇଡ଼୍କୁ ଆସନ୍ତୁ, ବହୁତ ସୁନ୍ଦର ଭ୍ୟୁ ଦେଖାଯିବ। ତ ଫଟୋ ସୁଟ୍ ପାଇଁ ବି ବହୁତ ସୁନ୍ଦର, ଆପଣଙ୍କ ପାଇଁ କମ୍ଫର୍ଟେବୁଲ୍ ହେଇପାରିବ। ତ ଆସନ୍ତୁ ଦେଖିବା ସେ ଯେଉଁ ଜାଗାରେ ସୁଟିଂ ହେଇଥିଲା, ସେଇ ଜାଗାକୁ ଆପଣଙ୍କୁ ନେଇକି ଯାଉଛି। ତ ଫାଇନାଲି ପହଞ୍ଚି ଯାଇଛୁ ସେଇ ଜାଗାକୁ। ଆପଣମାନେ ସେଇ ଲୋକେସନ୍ ଦେଖିପାରୁଥିବେ, ମୂର୍ତ୍ତି ରଖା ହେଇଥିଲା, ଯାହାକୁ ପୂଜା କରାହେଇଥିଲା। ତ ଆପଣଙ୍କୁ ସବୁ ଦେଖେଇଦେଉଛି, ଆସନ୍ତୁ ଭିଡ଼ିଓରେ ବନେଇ ରୁହନ୍ତୁ। ତ ଗୋଟେ ମୂର୍ତ୍ତି ଥିଲା, ଆପଣମାନେ ଦେଖିପାରୁଥିବେ, ଗୋଟେ ମୂର୍ତ୍ତି ଥିଲା। ତ ଆପଣମାନେ ସେଇ ଲୋକେସନ୍ ଦେଖିପାରୁଥିବେ। ତ ଆପଣମାନେ ସେଇ ଭିଡ଼ିଓରେ ବି ଦେଖିପାରୁଥିବେ। ତ ଆଲବମ୍ ଏପର୍ଯ୍ୟନ୍ତ ବି ଛାଡ଼ିନାହାନ୍ତି, ଗୀତ ଛାଡ଼ିନାହାନ୍ତି। ତ ଆପଣମାନେ ଏଇ ଲୋକେସନ୍କୁ ଅନୁଭୂତ କରିପାରିବେ, ଯାହାକି ଆପଣମାନେ ଦେଖିପାରୁଥିବେ, ଯାହାକି ହରିପୁର ଡ୍ୟାମ୍ ସାଇଡ଼୍ରେ ଅଛି। କିନ୍ତୁ ତାପସ ଭାଇ ଏଇଟା ବହୁତ ସୁନ୍ଦର ଜାଗାଟି, ମାନେ ସେ ସବୁ ଅଧିକାଂଶ ଫିଲ୍ମକୁ ଏଇ ସୁଟ୍ ପାଇଁ ନେଇଥାନ୍ତି, ଯାହାକି ସୁନ୍ଦର ଜାଗାଟିଏ ଲାଗେ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କ ସପୋର୍ଟ ଦରକାର। ତ ବେଶୀ କିଛି କହୁନି, ଆପଣଙ୍କୁ ସବୁ ଡିଟେଲ୍ସ ଦେଖେଇ ଦେଉଛି। ତ ଦେଖନ୍ତୁ ସେ ଭ୍ୟୁ ପରିବେଶ। ତ ସାଙ୍ଗମାନେ, ଏତିକି ହିଁ ଥିଲା ଭିଡ଼ିଓଟି। ତ ଆପଣଙ୍କୁ ଯଦି ଭିଡ଼ିଓଟି ମାନେ ଭଲ ଲାଗିଥିବ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ମୋତେ। ତ ଚାଲନ୍ତୁ ନେକ୍ସଟ ଭିଡ଼ିଓରେ ଦେଖା ହେବା।